ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଖରା ବହୁତ ଜୋରେ ହେଉଛି ଆଉ ତା ସହିତ ନିଜର ଟିକେ ସମସ୍ତେ କେୟାର ନିଅନ୍ତୁ। ଖରାରେ ବାହାରକୁ ବାହାରିଲା ବେଳେ ସାଙ୍ଗରେ ପାଣି ବୋତଲ, ଛତା ନିଶ୍ଚିନ୍ତ ଭାବରେ ରଖନ୍ତୁ। ତା ସହିତ ଦହି, ଗ୍ଲୁକୋଜ୍ ଏସବୁ ପାଣି ପିଅନ୍ତୁ। ପାଣି ବି ଟିକେ ଅଧିକ ଟାଇମ୍ ପିଅନ୍ତୁ। ତ ବନ୍ଧୁମାନେ, ଏବେ କେୟାର ନେବା ନିହାତି ଆବଶ୍ୟକ। ସନଷ୍ଟ୍ରୋକ୍ ବି ବହୁତ ମାତ୍ରାରେ ଏବେ ହେଉଛି। ତ ଆପଣମାନେ ନିଜର କେୟାର ନିଅନ୍ତୁ, ତା ସହିତ ଆପଣଙ୍କ ଗାର୍ଡ଼େନର ମଧ୍ୟ କେୟାର ନିଅନ୍ତୁ। ତ ଏବେ ଖରାଦିନ ପୁରା 8ଟା 9ଟା ପରଠୁ ଆମେ ଆଉ ଛାତ ଉପରକୁ, ଯେଉଁମାନେ ଛାତ ଉପରେ ଗାର୍ଡ଼େନିଂ କରୁଛନ୍ତି, ଛାତ ଉପରକୁ ଆମେ ଯାଇପାରୁନଥିବା, କାହିଁକିନା ବହୁତ ଜୋରରେ ଖରା ହେଉଛି। ତ ଯାହା ଆମେ ସକାଳ ଟାଇମ୍ 8ଟା 9ଟା ଭିତରେ ଆମେ ଗାର୍ଡ଼େନିଂ କାମ କରୁଥିବା, ନଚେତ୍ ପୁରା ଖରା ଗଲା ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବି ଖରା ରହୁଛି। ତ ତାପରେ ଆମେ ଗାର୍ଡ଼େନ୍ ୱାର୍କ କରୁଥିବା ସନ୍ଧ୍ୟା 5ଟା ପରେ। ତ ଟାଇମ୍ ବି ଖୁବ୍ କମ୍ ଆମ ପାଖରେ ହେଇଯାଉଛି ଏବେ ଖରା ଦିନଟା। ତ ତାପରେ ଆମେ ବିଶେଷ ଫର୍ଟିଲାଇଜର୍ ଏବେ ଦେଇପାରୁନଥିବା, ଯେହେତୁ ଟାଇମ୍ କମ୍। ସେଥିପାଇଁ ଆମକୁ ଗୋଟେ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍ ଦେବା ଉଚିତ। ଶୀତ ଦିନର ଗଛ ଗୁଡ଼ାକରେ ଆମେ 15 ଦିନରେ ଥରେ ଫର୍ଟିଲାଇଜର୍ ଦିଅନ୍ତି, କାହିଁକି ନା ତା'ର ଲାଇଫ୍ ଟାଇମ୍ ଖୁବ୍ କମ୍। ସେଥିପାଇଁ ଆମେ 15 ଦିନରେ ଥରେ ଫର୍ଟିଲାଇଜର୍ ଦିଅନ୍ତି। କିନ୍ତୁ ଏଇ ଖରାଦିନର ଗଛ ଗୁଡ଼ିକରେ ଆମେ ଫର୍ଟିଲାଇଜର୍ ଖୁବ୍ କମ୍ ଦିଅନ୍ତି, କାହିଁକି ନା ଇଏ ଆମେ ଭାବନ୍ତି କି ୟାକୁ ଇଏ ତ ଲଙ୍ଗ୍ ଲାଇଫ୍ ଆର, ତ ଫର୍ଟିଲାଇଜର୍ ଆମେ ଟିକେ ମାନେ ଡିଲେ କରିକି ଦିଅନ୍ତି। ବନ୍ଧୁମାନେ, ଠିକ୍ ଅଛି, ଡିଲେ କରିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଗୋଟେ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍ ଦେଲେ ଆମେ ଡିଲେ କରିକି ଦେଲେ ମଧ୍ୟ ଚଳିବ। ତ ଆମକୁ ଯେମିତି ଶୀତରେ ଏଇ ସରି ଗରମରେ ଥଣ୍ଡାର ଆବଶ୍ୟକତା ରହିଛି, ତ ସେଇ ପରିକା ଆଲୋଭେରାଟା ଆମ ମାନେ ମନୁଷ୍ୟ ଶରୀର ପାଇଁ ଯେତିକି ଉପକାରୀ, ଗଛମାନଙ୍କ ପାଇଁ ମଧ୍ୟ ସେତିକି ଉପକାରୀ। ବନ୍ଧୁମାନେ, ଆଜି ଆମେ ଗୋଟେ ଆଲୋଭେରାର ଫର୍ଟିଲାଇଜର୍ ବିଷୟରେ ଆମେ ଜାଣିବା। ଆଲୋଭେରାଟା ଏମିତି ଗୋଟେ ମାନେ ଇନସେକ୍ଟିସାଇଡ଼୍ ମଧ୍ୟ ହେଇପାରିବ ଗଛମାନଙ୍କ ପାଇଁ, ପେଷ୍ଟିସାଇଡ଼୍ ମଧ୍ୟ ହେଇପାରିବ, ଆଉ ସେଥିରୁ ଆମେ ଫର୍ଟିଲାଇଜର୍ ମଧ୍ୟ ବନେଇ ପାରିବା, କମ୍ପୋଷ୍ଟ ବି ବନେଇ ପାରିବା। ତ ଆଲୋଭେରାଟା ଆମେ ବହୁତ ଟାଇପ୍ର ବନେଇକି ଆମେ ଗଛମାନଙ୍କୁ ଦେଇପାରିବା। ଗଛମାନଙ୍କ ପାଇଁ ବହୁତ ହି ବଢ଼ିଆ। ଆଲୋଭେରାରେ ଆମର ରହୁଛି ପୋଟାସିୟମ୍ ରହୁଛି, କ୍ୟାଲସିୟମ୍ ରହୁଛି, ସୁପର ଫସ୍ଫେଟ୍ ବି ରହୁଛି, ଆମର ବହୁତ ସାରା ଏମିତି ନ୍ୟୁଟ୍ରିଏଣ୍ଟସ୍ ରହୁଛି ଗଛମାନଙ୍କ ପାଇଁ। ତ କେମିତି କ'ଣ ସେଟାକୁ ଆଜି ବନେଇବା, ସେ ବିଷୟରେ ଆଜି ଆମେ କଥା ହେବା। ତା ପୂର୍ବରୁ ମୋ ଗାର୍ଡ଼େନର ଭ୍ୟୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ଅପରାଜିତା, ଏଇ କୁଣ୍ଡରେ ଲାଗିଛି। ତ ଏଠି ଆଷ୍ଟ୍ରେର ବହୁତ ଗଛ ସବୁ ଉଠିଯାଇଛି। ମୁଁ ତାକୁ ଓପାଡ଼ୁନି, ତାକୁ ମୁଁ ଗୋଟେ ଅଲଗା ଜାଗାରେ ରିପୋର୍ଟ କରିକି ରଖିଦେଇଥିବି। ଯଦି ବଞ୍ଚିଗଲା ତ ଭଲ, ନ ବଞ୍ଚିଲେ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଏମିତି ଓପାଡ଼ିକି ଫିଙ୍ଗିକି ନଷ୍ଟ କରିବାକୁ ଇଚ୍ଛା ହେଉନି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଆମ ଗାର୍ଡ଼େନର ଏକ୍ଜୋରା ପ୍ଲାଣ୍ଟ, ମିନି ଏକ୍ଜୋରା। ଏଇଟା ହେଉଛି ପିଙ୍କ କଲର୍ ଏକ୍ଜୋରା। ଆକ୍ଚୁଆଲି ଅଛି ଚାରିଟା କଲର୍ ମୋ ପାଖରେ ଅଛି। ଆଉ ଏଇ ଯେଉଁ ମିନି ଏକ୍ଜୋରାର ଏଇ ଗୋଟିଏ ହିଁ କଲର୍ ଅଛି। ଆଉ ଗୋଟେ ୟେଲୋଟା ଯେଉଁ ଇଏ ପତ୍ରଟା ଟିକେ ଡିଫରେଣ୍ଟ ଆସୁଛି। ପତ୍ରଟା ବହୁତ ହି ଛୋଟ, ତାର ଟିକେ ବଡ଼ ଟିକେ ପତ୍ର ଆସୁଛି। ତ ଏବେ ହେଇ ଏକ୍ଜୋରାରେ କେତେ ସବୁ ମାନେ କଢ଼ ଭର୍ତ୍ତି ହେଇଛି ଦେଖନ୍ତୁ। ଫୁଲ ତ ଯାହା ଫୁଟିଲାଣି, ଏବେ କଢ଼ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇ କୁଣ୍ଡରେ ଦୁଇଟା ଗଛ ଲାଗିଛି। ଗୋଟେ କଟିଂ ବି ଲଗେଇଥିଲି, ତ ସେଇଟା ବି ଗ୍ରୋ ହେଇଯାଇଛି ଆଉ ଫୁଲ ବି ସେଥିରେ ଫୁଟୁଛି। ଆଉ ଏଇଟା ଦେଖନ୍ତୁ, ୟେଲୋ କଲର୍ ହେଇ ଏକ୍ଜୋରାଟା, ଆର ପତ୍ରଟା ଟିକେ ବଡ଼ ସାଇଜ୍ ଆସୁଛି। ଆଉ ଏଥିରେ ବି ବହୁତ ସୁନ୍ଦର ଫୁଲ ଫୁଟିଛି ୟେଲୋ କଲର୍ର। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ମାନେ ଆର ମାନେ ଟିକେ ଡାଳ ଗୁଡ଼ାକ ଟିକେ ମାନେ ସେପ୍ରେ ଆସୁନି, ତାର ପୁରା ପୁରା ଗୋଟେ ଗୁଚ୍ଛା ହେଇକି ଆସୁଛି। ଦେଖନ୍ତୁ, ଏଥିରେ କେତେ ବି ସୁନ୍ଦର ଫୁଲ ଫୁଟିଛି। ଆଉ ଏଥିରେ ହଁ ମଞ୍ଜି ହେଉଛି, ସେ ଗଛରେ ମଞ୍ଜି ହେଉନି, ଏଇ ଗଛରେ ବହୁତ ସାରା ମଞ୍ଜି ହେଉଛି। ଫୁଲ ଶୁଖିଲା ମାତ୍ରକେ ହିଁ ମଞ୍ଜି ହେଇଯାଉଛି। ଆଉ ଗୋଟେ ଟିକେ ବଡ଼ ପତ୍ରବାଲା ଏକ୍ଜୋରା, ଏଇଟା ଦେଖନ୍ତୁ। ଆର କଲର୍ଟା ଏଇଟା ୟେଲୋ ଅରେଞ୍ଜ ମିକ୍ସ କଲର୍ ଆସୁଛି। ଦେଖନ୍ତୁ, ଟିକେ ଅରେଞ୍ଜ ଟାଇପ୍ର ଏଇଟା ଅଛି, ବହୁତ ହି ବଢ଼ିଆ ଲାଗୁଛି, କଲର୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆ ପତ୍ର ଗୁଡ଼ା ଦେଖନ୍ତୁ ଟିକେ ଅଲଗା ଟାଇପ୍ର। ଆଉ ଏଇ ଟାଇପ୍ର ଗୋଟେ ରେଡ଼୍ କଲର୍ ବି ଅଛି, ଯେ ଫୁଲ ଫୁଟିନି ଏବେ।
ଆଉ ଏଇଟା ଗୋଟେ ଛୋଟ ବଟଲରେ, ବଟଲ ନାହିଁ, ଗୋଟେ ଡବାରେ କାଟିକି ମୁଁ ତାକୁ ସେଥିରେ ଲଗେଇଛି କଲର୍ କରିକି। ଆମର ଯେଉଁ ମିନେରାଲ୍ ୱାଟର୍ ଆସେ, ତ ତାରି ହିଁ ବଟଲ୍, ସେଇଟାରେ ମୁଁ କାଟିକି ସେଇଥିରେ ଏଟାକୁ ଲଗେଇଛି। ଆଉ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ ବନ୍ଧୁମାନେ। ଏଇଟା ହେଉଛି ନେଟ୍ ଭିତରେ ଅଛି, ସେଥିପାଇଁ କଲର୍ଟା ଏତେ ଗ୍ଲେଜ୍ କରୁଛି। ଖରାରେ ଥିଲେ କଲର୍ ବୋଧେ ଉଡ଼ି ଯାଇଥାନ୍ତା। ତ ଗେଣ୍ଡୁ ଫୁଲ ବି ଏବେ ଫୁଟୁଛି, ଗୋଟେ ଦୁଇଟା ଏମିତି ଫୁଟୁଛି। ଆଉ ଗଛଟା ବି ଟିକେ ହେଲ୍ଦି ଅଛି, ନୂଆ କଢ଼ ବି ଆସୁଛି। ତ ମୁଁ ସେଥିପାଇଁ ଗଛକୁ ଉପାଡ଼ିନି। ଆଉ ଦେଖନ୍ତୁ ଆଲାମଣ୍ଡା, ଦେଖନ୍ତୁ ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ, କଢ଼ ବି ବହୁତ ହେଇଛି। ଆଉ ମାନେ ଖୁବ୍ ଶୀଘ୍ର ମାନେ ଝାଉଁଳି ଯାଉଛି, ଏତେ ଜୋର ଖରା ହେଉଛି, ତାପରେ ଗଛଟା ବହୁତ ଉପରକୁ ଉଠି ଯାଇଛି, ତ ସେଥିପାଇଁ 4ଟା 5ଟା ହେଲେ ସେ ଝାଉଁଳି ଯାଉଛି। ତ ଏଇଟା ହେଉଛି ଗୋଟେ ସୁନ୍ଦର କଲର୍ର ମନ୍ଦାର ଫୁଲ। ଏଇଟା କଟିଂରୁ ଲାଗିଥିଲା ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ କଲର୍ଟା ଦେଖନ୍ତୁ, ଅରେଞ୍ଜ ପିଙ୍କର ମିକ୍ସ କଲର୍ଟା ଦେଖନ୍ତୁ। ଇଏ ମଧ୍ୟ ଗୋଟେ ସୁନ୍ଦର କଲର୍ ମନ୍ଦାର। ଏଇଟାକୁ ମୁଁ ଏବେ ରିପୋର୍ଟ କରିଛି। ତାକୁ ଗୋଟେ ଛୋଟ ଜାଗାରେ ଲାଗିଥିଲା, ତାକୁ ଟିକେ ମୁଁ ବଡ଼ ଜାଗାରେ ତାକୁ ରିପୋର୍ଟ କରିଛି। ସେଥିପାଇଁ ପତ୍ର ଗୁଡ଼ାକ ଟିକେ ବି ଝାଉଁଳିକି ଅଛି। ଆଉ ଏଇଠି ଦେଖନ୍ତୁ, ଏ ଫୁଲର ନାଁଟା ଏବେ ମୋର ମନେ ପଡ଼ୁନି, ଦେଖନ୍ତୁ, କିନ୍ତୁ ଷ୍ଟାର୍ ଫ୍ଲାୱାର ବୋଧହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ, ଏବେ ଲଟା ଟାଇପ୍ର ମାଡ଼ିକି ଉପରକୁ ଯାଇଛି। ଆଉ ହାତ ତ ପାଉନି, ତାର ସିଡ଼୍ ସବୁ ପଡ଼ୁଛି ସେଇଠି। ଆଉ ଏଇଟା ଚମ୍ପା, ଦେଖନ୍ତୁ ତାର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଫୁଲ ବି ବହୁତ ସାରା ଫୁଟୁଛି ଏବେ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁମାନେ, ଏଇ ଯେଉଁ ଚମ୍ପା ଫୁଲ, ଏଇଟା ଲାଗିଛି ଆମର ଉପର ଛାତ ଉପରେ। ଏଇଟା ବି ମୁଁ କଟିଂରୁ ହିଁ ଲଗେଇଥିଲି। ଚମ୍ପାର କୌଣସି ଗଛ ମୁଁ କିଣିକି ଆଣିନି, ସବୁ ମୁଁ କଟିଂରୁ ହିଁ ଲଗେଇଛି। ଆଉ ଏଇଟା ଗତ ବର୍ଷର ସଦାବିହାରୀ ଫୁଲ ଏବେ ବି ଫୁଟୁଛି। ଆଉ ଏଇଥିରୁ ହିଁ ସିଡ଼୍ସ କଲେକ୍ଟ କରିକି ମୁଁ ସିଡ଼ଲିଂ କରିଥିଲି। ଆଉ ଗୋଟିଏ ହିଁ ରେଡ଼୍ କଲର୍ର ଫୁଲ ଆସିଲା, ଆଉ ସବୁ ଅଲଗା ଅଲଗା କଲର୍ ସବୁ ଫୁଲ ଆସିଛି, ମାନେ ଏଇ ଟାଇପ୍ର କଲର୍ ଆସିଛି। ଆଉ ଏଇଟା ବି ଖୁବ୍ ସୁନ୍ଦର ଲାଗୁଛି ଏଇ କଲର୍ଟା ଏଇଟା। ଆଉ ଦେଖନ୍ତୁ, ଭେଣ୍ଡି ଗଛ ବି ହେଇଛି, କିଛି ଭେଣ୍ଡି ଗଛ ବି ଉପରେ ଲଗେଇଥିଲି। ତ ମାଙ୍କଡ଼ ଆସିକି ନେଇଯାଉଛନ୍ତି, କିନ୍ତୁ କେମିତି କ'ଣ ଗୋଟେ ରହିଯାଇଛି। ଠିକ୍ ଅଛି, ମୁଁ ତାକୁ ତୋଳିକି ନେଇଯାଉଛି। ଆଉ ଲାଗିଛି କଲରା ବି ଲାଗିଛି, ଭେଣ୍ଡି ଲାଗିଛି, ବାଇଗଣ ବି ଲାଗିଛି। ଏଇଟା ଆଉ ଗୋଟେ ଦେଖନ୍ତୁ ଚମ୍ପା, ସେଇ ଏକା ହିଁ କଲର୍। ଯେତେବେଳେ ଯେଉଁଠୁ ମୁଁ ଏ ଡାଳ ଆଣିଥିଲି ସେଠି ରେଡ଼୍ କଲର୍ ଥିଲା, ଏଠି ମୋର ମିକ୍ସ କଲର୍ ଆସୁଛି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା କେମିତି ଆଲୋଭେରାର ଜୁସ୍ କରିକି ମୁଁ ଗଛମାନଙ୍କୁ ଦେଉଛି। ତ ବନ୍ଧୁମାନେ, ପ୍ରଥମେ ଆମେ ଆଲୋଭେରାକୁ ପିସ୍ ପିସ୍ କରିକି ଏମିତି କାଟିଦେବା। ଯିଏ ଟିକେ ମୋଟା ପତ୍ରବାଲା ଆଲୋଭେରା ହେଲେ ଦେଖନ୍ତୁ ତା ମଝିରେ କେତେ ସାରା ଅଛି ଆମର ଜେଲ୍। ଦେଖନ୍ତୁ, ଏଇ ଜେଲ୍ ଯେଉଁଥିରେ ଟିକେ ଅଧିକ ଥିବ ସେଗୁଡ଼ା ଟିକେ ଭଲ କାମ ଦିଏ, ଆଉ ଯଦି ପୁରା ସରୁବାଲା ହେଇଥିବ ଟିକେ ଅଧିକ ମାତ୍ରା ନେବେ। ଦେଖନ୍ତୁ, ଏଇଟା ଖାଲି ଆଲୋଭେରା ନୁହେଁ, ଏଥିରେ ଟିକେ ହଳଦୀ ମଧ୍ୟ ମୁଁ ପକାଉଛି। ଦେଖନ୍ତୁ, ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ହଳଦୀ ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମର ଯେଉଁ ପିଆଜ ରସୁଣର ଚୋପା ଆମେ ଷ୍ଟକ୍ କରିକି ରଖୁଛନ୍ତି, ତ ଏଇ ଦେଖନ୍ତୁ, ମୁଁ ପିଆଜ ରସୁଣ ଚୋପା, ପିଆଜ ରସୁଣ ଆଳୁ କଦଳୀ ଏଇସବୁର ଚୋପା, ଅଦାର ଚୋପା ମଧ୍ୟ, ଏସବୁର ଚୋପା ରେ ଯେମିତି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଥିଲେ, ତ ସେଇ ଟାଇପ୍ର ଏଇ ଚୋପାକୁ ବି ମଧ୍ୟ ଆମେ ପାଣିରେ ପକାଇବା। ଗୋଟେ ବାଲ୍ଟିରେ ପାଣି ନେଇଯାଆନ୍ତୁ କିଛି, ସେଥିରେ ଏଇ ଚୋପାକୁ ସବୁ ପକାଇ ଦିଅନ୍ତୁ। ତା ସହିତ ସେ ଆଲୋଭେରା ଜୁସ୍କୁ ମିଶାଇଦେବା। ହଳଦୀ ଆଉ ଆଲୋଭେରାର ଜୁସ୍ ଯେଉଁ କରିଛି ତାକୁ ମିଶାଇଦେବା। ତ ଇଏ କେବଳ ଏଇ ଟାଇପ୍ର ଆପଣ କରିକି, ଏଇଟା ଗୋଟିଏ ଟାଇପ୍ ନୁହଁ, ଆପଣ ବିଭିନ୍ନ ଟାଇପ୍ର ଆପଣ ଆଲୋଭେରାକୁ ଫର୍ଟିଲାଇଜର୍ ହିସାବରେ ବ୍ୟବହାର କରିପାରିବେ। ବିଭିନ୍ନ ଟାଇପ୍ର ଅଛି। ତ ମୁଁ ଗୋଟେ ଏବେ ମାନେ ବତଉଛି, ତ ଆଉ କେତେବେଳେ ଅଲଗା ଭିଡ଼ିଓରେ ଆଉ ବି କେତେଟା ଅଛି ଯେଉଁଟା ଆମେ ଫର୍ଟିଲାଇଜର୍ କରିପାରିବା, ଇନସେକ୍ଟିସାଇଡ଼୍ କରିପାରିବା, ତ ମୁଁ କହିବି। ଦେଖନ୍ତୁ, ଏମିତି ପୁରା ପାଣି ପୁରା ଫୁଲ୍ କରିଦେଲି। ତାକୁ ଗୋଟେ କଭର୍ ବନ୍ଦ କରିଦେଇକି ତାକୁ ଟିକେ ଗୋଟେ ଛାଇ ଜାଗାରେ ତାକୁ ରଖିଦେବୁ। ଆପଣ ଗୋଟେ ଦିନ କିମ୍ବା 2 ଦିନ ପାଇଁ ରଖିପାରନ୍ତି, ବେଶୀ ରଖିବାର ଆବଶ୍ୟକତା ନାହିଁ। ଗୋଟେ ଦିନ ହେଲେ ବି କାଫି। ତାପରେ ତାକୁ ଛାଣିକି ସବୁ ଗଛମାନଙ୍କରେ ଆପଣ ଦେଇପାରିବେ। ତ ବନ୍ଧୁମାନେ, ଏମିତି ମୁଁ ହିଁ କରୁଛି, ଆପଣମାନେ ଥରେ ଦେଇକି ଦେଖନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଫୁଲ ଫୁଟିବ ଆପଣଙ୍କର, କୀଟ ବି ଲାଗିବେ ନାହିଁ ଆପଣଙ୍କ ଗଛରେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ଆମର ବ୍ରହ୍ମକମଳର କଢ଼ ହେଇଛି ଫାଷ୍ଟ ଟାଇମ୍। ଯେଉଁ କେତେ ସୁନ୍ଦର କଢ଼ ହେଇଛି। ବ୍ରହ୍ମକମଳଟା କଟିଂରୁ ତ ଲାଗେ, ଆପଣମାନେ ପ୍ରାୟ ଜାଣିଥିବେ। ଆଉ ବହୁତ ହି ସୁନ୍ଦର ଫୁଲଟେ, ରାତିରେ ଫୁଲଟି ଫୁଟେ ଆଉ ବହୁତ ଲକି ଫୁଲ ମଧ୍ୟ ଆକୁ ମାନନ୍ତି ଲୋକମାନେ ସମସ୍ତେ। ଫୁଲ ଫୁଟିଲେ ନିଶ୍ଚିନ୍ତ ଦେଖେଇବି ବନ୍ଧୁମାନେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।